ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଭକ୍ତଅନୁଭୂତି କାର୍ଯ୍ୟକ୍ରମର। ହଁ, ଏତିକି ବେଳେ ଯିଏ ଯେଉଁ ସିରିଏଲରେ ଅଛନ୍ତି ଚ୍ୟାନେଲ ଚେଞ୍ଜ କରିକି ସିଧା ଜୟ ଜଗନ୍ନାଥ ଟିଭିକି ଆସନ୍ତୁ। କାହିଁକି କହିଲେ ଅନେକ ଭକ୍ତ ନୂଆ ନୂଆ କଥା, ଭକ୍ତମାନଙ୍କର ଭାବଧାରା, ପତିତପାବନଙ୍କ ଦର୍ଶନ, ନାକୁଆ ସିଧା ପୁରା ଶୁଣ୍ଢ ଭଳି ମହାପ୍ରଭୁଙ୍କର ଲମ୍ବିକି ରହିଛି। ଏ ସୌନ୍ଦର୍ଯ୍ୟମୟ ଦର୍ଶନ ଆଉ ଭକ୍ତମାନଙ୍କର ଭାବର କଥାର ଆଦାନ ପ୍ରଦାନ ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଫୁଲନଖରା, କଟକ, ତ୍ରିନାଥ ବଜାର, ଫୁଲନଖରା, ଜିଲ୍ଲା ଖୋର୍ଦ୍ଧା। ଆଉ ବିଣା
ଆମର ତ୍ରିନାଥ ବଜାର ଫୁଲନଖରା। ଆଚ୍ଛା ମା, ଟିକେ ଇଆଡ଼େ ବୁଲ। ତ୍ରିନାଥ ବଜାରରୁ ଆଇଛ, କୋଉ ଗାଁ? ମଇଧରପଡ଼ା?
ହଁ।
ତମର ମଇଧରପଡ଼ା? ଦେଖ, ଇଏ ମଇଧରପଡ଼ା ଲୋକ, ଏ କଣ ସହଜ ଲୋକ? ହଉ ମା, ଭଲ କଥା। ତେବେ କ'ଣ ଅନୁଭୂତି ରହିଛି କୁହ।
ମୋର ତ ବହୁତ ଅନୁଭୂତି ଅଛି। ସବୁ କ୍ଷେତ୍ରରେ ମୋତେ ଭଗବାନ ସାହା କରିଛନ୍ତି। ମୋ ଝିଅ, ମୋ ନଣନ୍ଦ ବାହାଘର ହେଇଥିଲା। ମୋ ଝିଅ ହେଉଛି ଏକା ଜିଦ୍ କଲା ତା ପିଇସା ସାଙ୍ଗରେ ଭୁବନେଶ୍ୱର ଆସିବ, ଭୁବନେଶ୍ୱରକୁ ଆସିବ ବୋଲିକି। ଆସିଲା ବାଟରେ ଓଳସୁଣି ପାଖରେ ବାଇକ୍ ପଶିଲା, ପଛପଟେ ଓନି ନାଗିଗଲା, ଛିଣ୍ଡିକି ପଡ଼ିଗଲା, ଆଙ୍ଗୁଠି ଦୁଇଟା କଟିଗଲା। ସେଠୁ ଆଜ୍ଞା ଫୋନ୍ ଗଲା। ଆମେ ସେଠି ଝିଅ ବିଦା ହେଇନାହିଁ, କାନ୍ଦି ବୋବେଇକି ମୁଁ 3 ଦିନ ହେଲା ଖାଇନାହିଁ। ମୁଁ ମାନେ ଗାଡ଼ିରେ ବସିଲେ ମୋର ବାନ୍ତି ହୁଏ। ଭଗବାନଙ୍କ ଜଗନ୍ନାଥଙ୍କର ଏମିତି ଦୟା, ମୁଁ ସେ ବସ୍ରେ ଆସିକି କଳିଙ୍ଗ ହସ୍ପିଟାଲ ଖାଲି କାନ୍ଦୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ହନୁମାନ ଚାଳିଶା ପଢ଼ୁଥାଏ, ଯଦି ମୋ ଝିଅର କିଛି ନ ହଉ, ତୁ ରକ୍ଷା କରିବୁ, ମୋ ଝିଅ ଯେମିତି ଭଲରେ। ଆସିକି ଦେଖିଲି କିନ୍ତୁ ଆଙ୍ଗୁଠି ଦୁଇଟା କଟିଯାଇଛି, କିନ୍ତୁ ବ୍ରେନ୍ ତାର ସ୍କାନିଂ ହେଲା, ବ୍ରେନ୍ରୁ କିଛି ବାହାରିଲା ନାହିଁ। ଝିଅ ଭଲ ପାଠ ପଢ଼ି ଭଲ ବାହାଘର କଲି, ଶାଶୁଘରକୁ ଯାଇଛି, କିନ୍ତୁ ଆଜିକି 15 ବର୍ଷ ହେଲା ସନ୍ତାନଟିଏ ଝିଅର ହୋଇନାହିଁ। ମୋର ଏଇଟା ବହୁତ ବଡ଼ ଦୁଃଖ। ଆଜି ଜଗନ୍ନାଥଙ୍କ ପାଖରେ ମାନସିକ କରିକି ଯାଉଛି, ପତାକା ବାନ୍ଧିବି ଆଉ ଜଗନ୍ନାଥଙ୍କ ପାଖରେ ଆଣି 22 ପାହାଚ ଗଡ଼େଇବି, ଯଦି ଭଗବାନ ମୋ ଝିଅକୁ ସନ୍ତାନଟିଏ ଦିଏ। ଏଇଟା ମୋର ବହୁତ ବଡ଼ ଦୁଃଖ।
ଆରେ ରେ, ସବୁ ସୁଖ ଭିତରେ ମହାପ୍ରଭୁ ଟିକେ ଦୁଃଖକୁ ଲୁଚେଇକି ରଖିଦେଇଛନ୍ତି 15 ବର୍ଷ। ହଉ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ମା ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି ଦୁଃଖ ଜଣେଇକି, କ'ଣ ମହାପ୍ରଭୁ କରୁଛନ୍ତି ତାଙ୍କ ବିଚାର। ତେବେ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିଲି ସବୁଦିନ ସେଇ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। ସେଇ ଦିନେ ଦୁଃଖ, ମଣିଷ ଜୀବନରେ ସୁଖ ଦୁଃଖ ସବୁ ଲାଗି ରହିଥାଏ। ଦୁଃଖ ଥିଲେ ସୁଖ ଆସିବ, ସୁଖ ଥିଲେ ଦୁଃଖ ଆସିବ, କିନ୍ତୁ ହତାଶ ହୁଅନ୍ତୁ ନାହିଁ, ସେଇ ଭଗବାନଙ୍କୁ ବିଶ୍ୱାସ ରଖିକି। ଜୟ ଜଗନ୍ନାଥ। ହଁ।
ଖାଲି ଦେଖ ନା ଆଉ ଅଡ଼ୋଶୀ ପଡ଼ୋଶୀ କିଏ ଦେଖନ୍ତି?
ନାଇଁ, ଅଡ଼ୋଶୀ ପଡ଼ୋଶୀ ବି ଦେଖନ୍ତି, ମୁଁ ବି ଦେଖେ। ପୁରା ଭୋର 4ଟାରୁ ଆମର ଟିଭି ଲାଗିବ, ପୁରା ସନ୍ଧ୍ୟା 5ଟା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା କୋଉଠୁ ଆସିଛନ୍ତି?
ଭଦ୍ରକରୁ, ବାସୁଦେବପୁର, ଭଦ୍ରକ ବାସୁଦେବପୁର ଆସିଛି।
ଭଦ୍ରକ ବାସୁଦେବପୁରରୁ। ମା ନାଁ କ'ଣ?
ସବିତା ରାଣୀ ମହାନ୍ତି।
ସବିତା ରାଣୀ ମହାନ୍ତି, ଭଦ୍ରକ ବାସୁଦେବପୁର। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଭଗବାନଙ୍କ ପାଖରେ କିଛି ନାହିଁ ଅବଶ୍ୟ, କିନ୍ତୁ ଏତିକି ମୋ ମନରେ ଯାହା ମୁଁ ଭାବୁଛି, ଯେତେବେଳେ ମହାପ୍ରଭୁଙ୍କୁ ଅନ୍ତର ସହିତ ମୁଁ ଡାକୁଛି, ପ୍ରଭୁ ତମେ ମୋତେ ଆଜି ଟିକେ ତମ ଦୁଆରକୁ ନେଇଯାଅ, ମୁଁ ଭାବୁଛି ଏଇ ଦିନରେ ମୁଁ ଯିବି। ଆଉ ଯେତେବେଳେ ମୁଁ ଭାବୁଛି କିଛି ସବୁ ଅଭାବ ଭିତରେ ବି ମୁଁ ଆସିବାକୁ ବହୁତ ଚେଷ୍ଟା କରେ, ଆଉ ପ୍ରଭୁ ମୋତେ ନେଇ ଆସନ୍ତି କ'ଣ ଯେକୌଣସି ବାଟରେ ହଉ, ଅର୍ଥ ବହୁତ ଅଭାବ ଭିତରେ ଆଉ ମୁଁ କେମିତିକା ଆସେ ସେ।
ଆଚ୍ଛା ମା, ଗୋଟେ କଥା କୁହ, ତମର ଅର୍ଥ ଅଭାବ ଭିତରେ ତମେ ପୁରୀ ଆସିବା କ'ଣ ମାଗଣା ତ ଆସନି, ପଇସା ଦେବାକୁ ପଡ଼େ। ଆଉ ତାକୁ ଘରେ ଅନ୍ୟ କାମରେ ଲଗେଇଲେ ହବନି, ଏଠିକି କାହିଁ ଆସିବ?
ଭଗବାନ ତ ସେଇ ତ ସବୁ କିଛି, ସିଏ ତ ସବୁ
କଣ ପାଇଲ ସବୁ କିଛି କହିଲ?
ସିଏ ତ ସବୁ ସବୁ ଦେବେ, ସବୁ ନେବେ।
କେମିତି ସବୁ ହେଲେ କହୁନ? ଦେବେ ସେ ଦିଅନ୍ତି, ଦେଇଛନ୍ତି? ଦେଇଛନ୍ତି, କ'ଣ ଦେଇଛନ୍ତି କହିଲ?
ମୋ ପରିବାର ଟିକେ ଦେଲେ ମତେ।
ଆମ କାହାର ପରିବାର ନାହିଁ, ଆମେ କ'ଣ ସବୁ ଏ ଭାଇ ପରିବାର ନାହିଁ? ଆପଣମାନେ ବସିଛନ୍ତି, ଆପଣ ପରିବାର ନାହିଁ? ଆଉ କାହାର ପରିବାର ନାହିଁ ଯେ ଆପଣ ଗୋଟେ ପରିବାର ଦେଇଦେଲେ?
ଯାହା ଦେଇଛନ୍ତି ସବୁ।
କଣ ଦେଇଛନ୍ତି ଆଗ କୁହ।
ସେମିତି କିଛି
ତାହେଲେ କିଛି ଦେଇନା? ସିଏ କିଛି ଦଉନାହାନ୍ତି, ତାଙ୍କର ତ ହାତ ନାହିଁ, ଆଉ ଦେଲେ କଣ?
ନା, ସବୁ ସିଏ ଦେଇଛନ୍ତି।
କଣ ଦେଇଛନ୍ତି ନା ସବୁ ଦେଇଛନ୍ତି?
ଛୁଆ ଦିଟା ଦେଇଛନ୍ତି, ସ୍ୱାମୀଟିଏ ଦେଇଛନ୍ତି, ପରିବାରଟେ ମତେ ହସ ଖୁସିର ପରିବାରଟେ ମୁଁ ଭଲରେ।
କାହିଁ ଦୁଃଖ କରୁଛ? ଏତେ ଖୁସିର ଲୋକ ଦୁଃଖ
ମୁଁ ଦୁଃଖ କରୁନାହିଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସବୁବେଳେ ଏଇ ଦୁଃଖ ଅଭାବ ସ୍ୱଭାବରେ ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ଠାକୁରଙ୍କୁ ଡାକୁଛି ଏତିକି। ଆଉ ଯେତେବେଳେ ମୁଁ ଡାକୁଛି, ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ଆଉ ମୁଁ ଭଗବାନ ମୋତେ ଯୋଉ ବାଟ ହଉ ନେଇ ଆସୁଛନ୍ତି।
ୟା ପୂର୍ବରୁ କେବେ ଆସିଥିଲ?
ଆସିଥିଲି, ଏଇ କାର୍ତ୍ତିକ ମାସରେ ଆସିଥିଲି, ପୁରୁଷୋତ୍ତମ ମାସରେ ଆସିଥିଲି। ପ୍ରଭୁଙ୍କ ପାଖକୁ ମୋର ଭାରି ମନ ହେଲା। ଆଉ ଯୋଉ ମାଘ ସପ୍ତମୀରେ ଆସିଥିଲି, ପୁଣି ଏଇ ମାଘ
ସପ୍ତମୀରେ ମାନେ ଓ ଗଲ
ସପ୍ତମୀ, ପୁଣି ଏଇ ମାଘ ସପ୍ତମୀରେ ଆସିଛି।
ରହିଯାଉନ ଏଠି, ଆଉ କାହିଁ ଯିବ ଘରକୁ ଭଦ୍ରକରୁ କେତେ? ହଁ ହଉ, ତେବେ ମହାପ୍ରଭୁଙ୍କର ଏମିତି ଡୋରି ଲାଗୁଥାଉ। ଲୋକ ଆସିବାକୁ ଚାହାନ୍ତି, ଆସିପାରନ୍ତିନି, ଆଉ ମହାପ୍ରଭୁ କାହାକୁ ନ ଡାକିଲେ ନ ଆଣିଲେ ମହାପ୍ରଭୁ ଖାଆନ୍ତିନି, ଏ ବି ଗୋଟେ କଥା। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ। ଆଉ ଭଗବାନଙ୍କୁ ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଆଉ ନା ମୋର ଅନୁରୋଧ, ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତୁ, ଆଉ ହିଂସା ଆଉ ରାଗ ଦ୍ୱେଷ ଏକୁ ଛାଡ଼ିକି ସମସ୍ତଙ୍କୁ ପ୍ରେମ କରନ୍ତୁ, ଆଉ ଭଗବାନଙ୍କୁ ବି ଭଲ ପାଆନ୍ତୁ। ନିଶ୍ଚୟ ସେ ସବୁ ସମସ୍ୟାର ସମାଧାନ ସେ ହିଁ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଆଜ୍ଞା?
ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେନ। ମୋର ନାମ ବିଜୟାନନ୍ଦ ପଟ୍ଟନାୟକ, ମୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆସିଛି। ହଁ, ମୋର ବହୁତ ଅନୁଭୂତି। ମୁଁ 1975 ମସିହାରେ ସିଟି ପାସ୍ କରିଥିଲି। ସେ ସମୟରେ ମୋତେ ବିଦ୍ୟୁତ ସକ୍ ହୋଇଥିଲା, ଯେଉଁଟାରେ କି ମୁଁ ମରିଯାଇଥିଲି। ଇଏ କରିକିରି ମୋର ବାପା ଜଣେ ଧର୍ମପରାୟଣ, ସେ ଆସି କାନ୍ଦି କାନ୍ଦି କହିଲେ, ଏ ଭଗବାନ, ମୋ ସଂସାର ସାରିଦେଲ, ମୋତେ ପିଲାକୁ ନେଇଯାଉଛ। ତାର କିଛି ସମୟ ପରେ ମୋର ମା ମୋତେ ଖାଇ ବସିଥିବା ସମୟରେ ସିଏ ମୋତେ ଶୁଣିଲେ ଯେ ତାର ପୁଅ ବିଦ୍ୟୁତ ସକରେ ମରିଗଲା ଭଳି ହେଇଛି। ମୋତେ ସେଇଠୁ ରକ୍ଷା କରିବା ପାଇଁ ଜଗନ୍ନାଥକୁ ଧ୍ୟାନ କଲେ। ଜଗନ୍ନାଥ ଜଣେ ଭକ୍ତଙ୍କୁ କହିଲେ, ସିଏ ତାଳଚେରରେ ଥିଲେ, ସିଏ ମୋତେ ଟେକି ଟେକି ନେଇ ସ୍କୁଲର ବାରଣ୍ଡାରେ ପକାଇ ଦେଇଥିଲେ। ମୋର ତଟିରେ ହାତ ଦେଇକିରି ତାକୁ ମୋର ଦେହ ଯାକ ସବୁ ଇଏ ବେଙ୍ଗ ଚମଡ଼ା ଭଳି ହେଇଯାଇଥିଲା, ତାକୁ ଚକୁଡ଼ିକିରି ତାକୁ ମୋତେ ଇଏ କଲେ। ଶେଷରେ ଖବର ଆସିଲା ଘରକୁ, ନାଇଁ ତ ମୋ ପୁଅ ଭଲ ଅଛନ୍ତି, ଉଠିଲେଣି। ଆଉ ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେଲେ ସେମାନେ। ସେଇ ଦିନଠାରୁ ମୁଁ ସିଟି ସ୍କୁଲରେ ମାଷ୍ଟର ହେଲି। ଆଉ ଏବେ ରିଟାୟାର୍ଡ଼ ହେଇକିରି ମୋର 10 ବର୍ଷ ହେଲାଣି। ମୋର ସେ ଅଭିଜ୍ଞତା ମୋ ମନରୁ ପାଶୁନି। ମୋ ପରିବାରକୁ ଜଗନ୍ନାଥ ମୋତେ ସାହାଯ୍ୟ କରିବା ମୁଁ ରକ୍ଷା କରୁଛି। ଆଉ ମୋ ପରିବାରର ଦୁଃଖ ଜଗନ୍ନାଥ ବୁଝିଲେ, ମୋତେ ଚାକିରିଟେ ଦେଇକିରି ମୋ ପରିବାରକୁ ବଞ୍ଚେଇଲେ, ସେତିକି ହେଉଛି ମୋର ଇଏ। ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ହେଉଛି ଯେ ମୁଁ ଥରେ ମୋର ସାନ ପୁଅ ଘରକୁ ଯାଇଥିଲି, ସିମିଲିଗୁଡ଼ା ଯାଇଥିଲି। ସେଠାରେ ଗାଁରେ ସବୁବେଳେ ସକାଳ ସନ୍ଧ୍ୟାରେ ଜଗନ୍ନାଥ ଟିଭି ଦେଖୁଛି। ସେଇଠି ତାର 2 ମାସ ପର୍ଯ୍ୟନ୍ତ ସେ ଟିଭିରେ ଆସିଲାନି। ମୋତେ ଦୁଃଖ ଲାଗିଲା, କ'ଣ କରିବି ଏ ବାପ, ମୋତେ କେମିତି ଖାଇବା ଆଗରୁ ମୋତେ ଭଲ ଲାଗୁନି। ସିଏ ମୋତେ ମୋବାଇଲରେ ଦେଖାନ୍ତି, କିନ୍ତୁ ଦିନେ ମୁଁ ଦେଖିଲି ଯେ ଟିଭିରେ ଲେଖା ହେଇଛି ଜଗନ୍ନାଥ ଟିଭି ଏତିକି ନମ୍ବର RS5। ବୋଉକୁ ଡାକିଲି, କହିଲି ଝିଅ ଦେଖିଲେ ଏଇଟା କ'ଣ ଲେଖା ହେଇଛି? ସେ କହିଲା ଜଗନ୍ନାଥ ଟିଭି ଲେଖା ହେଲେ। ପୁଅକୁ ଡାକିଲେ, ସେ ସାଙ୍ଗେ ସାଙ୍ଗେ 5 ଟଙ୍କା ଇଏ କଲେ। ସେଇଦିନଠାରୁ ମୋତେ ଖୁସି ଲାଗିଲା, ସବୁଦିନେ ସକାଳୁ ଉଠିଲେ ଜଗନ୍ନାଥ ଦର୍ଶନ କରୁଛି ଆଉ ଇଏ କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜଗତର ନାଥ ଜଗନ୍ନାଥ ସିଏ ହିଁ ସମସ୍ତଙ୍କର ଭରସା। ଆମେ ଯଦି ତାଙ୍କୁ ଭକ୍ତ ହିସାବରେ ଭରସା ରଖିବା, ସିଏ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ତେଣୁ ସମସ୍ତ ଭକ୍ତ ପ୍ରେମୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଆଉ ଜଗନ୍ନାଥଙ୍କ ବିଶ୍ୱାସ ରଖିଲେ ସେମାନେ ସଂସାର ସୁଖୀ ହେବା ସଙ୍ଗେ ସଙ୍ଗେ ନିଜର ମଧ୍ୟ ମଙ୍ଗଳ ହେବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠାରୁ ଜାଣିନେବା। ନୂଆ ନୂଆ ଭକ୍ତ, ନୂଆ ନୂଆ ଅନୁଭୂତି, ଭକ୍ତି ଭାବର କଥା। ନା କହିବେ?
ମୋ ନାଁ ଭାସ୍କର ସ୍ୱାଇଁ, କେନ୍ଦ୍ରାପଡ଼ା ବାଲିସୁଆଁ ଗ୍ରାମରୁ ଆସିଛି। ଆଜ୍ଞା, ଅନୁଭୂତି ତ ମୋ ଜୀବନରେ ବହୁତ ଅଛି। ଗୋଟେ ଥର ମୁଁ ରୁହେ ନା, ଗାଁରେ ରୁହେ ନା, ମୁଁ ଚେନ୍ନାଇରେ ରୁହେ। ଗୋଟେ ଥର ରାତି 2ଟାରେ ମୁଁ ଯାଇଥିଲି ଗୋଟେ କାମରେ, ଫେରୁ ଫେରୁ ବହୁତ ଲେଟ୍ ହେଇଗଲା।
ଆସିଲା ବେଳକୁ ସେ ଜଙ୍ଗଲ ରାସ୍ତା, ପାହାଡ଼ ଜଙ୍ଗଲ, ପାହାଡ଼ ରାସ୍ତା, ପୁରା ଘଞ୍ଚ ଜଙ୍ଗଲ। ଫେରୁଥାଏ ରାତି 2ଟାରେ ହଠାତ୍ ବର୍ଷା ଘଡ଼ଘଡ଼ି, ବର୍ଷା ଘଡ଼ଘଡ଼ି, ବର୍ଷା ଘଡ଼ଘଡ଼ି ପ୍ରବଳ ମାତ୍ରାରେ ଆସିଲା। ସେଠି ମୁଁ ଆଉ କିଛି ନିରୁପାୟ ହେଇକି ଗୋଟେ ଗଛ ମୂଳେ ଠିଆ ହେଇକିରି ଭଗବାନଙ୍କୁ ଆଖି ବନ୍ଦ କରିକିରି, କାନ ବନ୍ଦ କରିକି ଭଗବାନଙ୍କୁ ଗୋଟେ କେବଳ ଡାକିଲି, ହେ ପ୍ରଭୁ ମୋତେ ବଞ୍ଚାଅ। କିନ୍ତୁ ପ୍ରଭୁ ମୋତେ ସେଠି ବଞ୍ଚେଇକି ଆଣିଥିଲେ। ସେଇ ସମୟରେ କାର୍ ବାଲା ଆସି ପହଞ୍ଚିଥିଲେ, ମୋତେ ତାଙ୍କ ସାଙ୍ଗରେ ଆଣିଥିଲେ। ସେଇ ମୋ ଜୀବନର ବହୁତ ବଡ଼ ଅନୁଭୂତି। ଆଉ ମୁଁ ତ ବାହାରେ ରୁହେ ସବୁବେଳେ, ଜଗା ବିଷୟ, ଜଗାଙ୍କ ଆମ ପ୍ରଭୁ ସବୁବେଳେ ମୁଁ ସେମାନଙ୍କୁ କୁହେ, ଯେଉଁ ନନ୍ ଓଡ଼ିଆ ଅଛନ୍ତି, ଅଣ ଓଡ଼ିଆ ଅଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଠାକୁରଙ୍କ ବିଷୟରେ କୁହେ, ଆମ ଆସ ପୁରୀ ଆସ, ଜଗନ୍ନାଥ ଦେଖ ଯିଏମାନେ।
ଆଚ୍ଛା, ଚେନ୍ନାଇରେ କେତେ ବର୍ଷ ହେଲା ଅଛନ୍ତି?
ଆଜ୍ଞା, ଚେନ୍ନାଇରେ ମୁଁ 10 ବର୍ଷ ହେଲା ରହୁଛି ସିଆଡ଼େ।
ଚେନ୍ନାଇ ଚିନି ଶସ୍ତା?
ନାଇଁ, ଚିନି ଶସ୍ତା ନାହିଁ।
ଆଚ୍ଛା, ହଉ, ହଁ ହଉ, ଚେନ୍ନାଇ। ହଁ, ଆଚ୍ଛା, ଗୋଟେ କଥା କହିବେ, 10 ବର୍ଷ ହେଲା ଚେନ୍ନାଇରେ ଅଛନ୍ତି ନାଇଁ କି?
ଆଜ୍ଞା।
10 ବର୍ଷ ଭିତରେ ଯୋଉ ରୁହନ୍ତି, ବର୍ଷକୁ କେତେ ଥରେ ନା ଦିଥର ଘରକୁ ଆସନ୍ତି?
ନାଇଁ, ବର୍ଷକୁ ଦେଢ଼ ବର୍ଷ, ବର୍ଷେ ଏମିତି। ହଁ, ଏମିତି ଆସେ, ଘରକୁ ଆସେ।
ଓଡ଼ିଆ ଲୋକ ଅଛନ୍ତି?
ଓଡ଼ିଆ ବହୁତ ଓଡ଼ିଆ ଅଛନ୍ତି ଆମର ସେଠି, ବହୁତ ଓଡ଼ିଆ ଅଛନ୍ତି। ଜଗନ୍ନାଥ ମନ୍ଦିର ଆମର ସେଠି ଚେନ୍ନାଇରେ ଅଛି, କାନାନ୍ଦୁରି ବୋଲି ଜଗନ୍ନାଥ ମନ୍ଦିର।
ଯୋଉ ଓଡ଼ିଆ ମାନେ ସେଠି ଅଛନ୍ତି, ଆପଣଙ୍କ ସହିତ ସଂସ୍ପର୍ଶରେ କେତେ 50 100 ଖଣ୍ଡେ ଆସନ୍ତି?
ହଁ, ବହୁତ ଅଛନ୍ତି, ବହୁତ ଓଡ଼ିଆ ଅଛନ୍ତି ଆମର ସେଠି।
ଜୟ ଜଗନ୍ନାଥ ଟିଭି ବିଷୟରେ ସେମାନଙ୍କ ସହିତ କେବେ ଆଲୋଚନା ହୁଏ?
ଜୟ ସେମାନେ ତ ସମସ୍ତେ କାମ ବ୍ୟସ୍ତ ରୁହନ୍ତି, ଟିଭି ଦେଖିବାକୁ କାହା ପାଇଁ ସମୟ ହୁଏ ନା, ମୋବାଇଲରେ ଦେଖନ୍ତି। ଆଜ୍ଞା, ମୋବାଇଲରେ ଦେଖନ୍ତି। ଆଉ ମୁଁ ଏଇଠି ଘରକୁ ଆସିଛି ମାସେ ହେଲା, ସବୁବେଳେ ମୁଁ ଟିଭିରେ ଦେଖେ। ସକାଳ ରାତି 4ଟା ଉଠିକି ମୋ ୱାଇଫ୍ ଲଗେଇ ଦିଅନ୍ତି ଟିଭି, ସବୁବେଳେ ମୁଁ ଦେଖେ, ଟିଭି ଦେଖେ।
ମୋବାଇଲରେ ଦେଖନ୍ତି ସେଠି?
ହଁ ଆଜ୍ଞା, ମୁଁ ମୋବାଇଲରେ ଦେଖେ, ସିଆଡ଼େ ମୋବାଇଲରେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆଉ ଯେତେ ଆମର ସେଠି ଓଡ଼ିଆ ଅଛନ୍ତି ମଧ୍ୟ କେହି ହୁଏତ ଜାଣିଥାଇ ପାରନ୍ତି, ନଥାଇ ପାରନ୍ତି। ଆପଣଙ୍କୁ ଅନୁରୋଧ, ଆପଣ ସେମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ କ'ଣ ବାର୍ତ୍ତା ଦେବେ, ବାର୍ତ୍ତା ଦିଅନ୍ତୁ।
ମୋର ଏଇ ବାର୍ତ୍ତା ଦେଉଛି, ଏ ଯେତେ ଅଛନ୍ତି ବାହାରେ, ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ଆମ ପ୍ରଭୁ ବିଷୟରେ କୁହନ୍ତୁ। ବାହାର ଲୋକ ଜାଣିପାରୁନାହାନ୍ତି, ସେମାନଙ୍କୁ ଟିକେ କୁହନ୍ତୁ, ପୁରୀ ଆସନ୍ତୁ, ତାଙ୍କ ସାଙ୍ଗରେ ବୁଲେଇ ଆଣନ୍ତୁ। ଏଇତିକି ବାର୍ତ୍ତା ଦେବାକୁ ଚାହୁଁଛି। ବାହାରେ ଯେଉଁ ଭାଇମାନେ ଅଛନ୍ତି, ବମ୍ବେ, ଦିଲ୍ଲୀ ଫିଲ୍ଲି ଭାଇ, ସେଇ ଭାଇମାନଙ୍କୁ କହୁଛି, ସେଠିକା ଲୋକଙ୍କୁ ଟିକେ ଆମ ପ୍ରଭୁ ବିଷୟରେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କିନ୍ତୁ ଏ ଭକ୍ତ କହିଗଲେ ନିକାଞ୍ଚନ ରାସ୍ତା, ସୁନସାନ ବାହାର ଜାଗା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସୁନସାନ ରାସ୍ତା ଭିତରେ ଯେତେବେଳେ ଆମକୁ କେହି ନ ମିଳନ୍ତି, ପୁଣି ବର୍ଷା ସମୟ, କେମିତି ମହାପ୍ରଭୁ ପାରି କଲେ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଧୀରେନ୍ଦ୍ର ଦାସ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ଅନୁଭୂତି ରହିଛି ଆଜ୍ଞା, ଜଗନ୍ନାଥଙ୍କୁ ତ ଯେତେବେଳେ ଯାହା ମାଗିଲେ ମିଳେ। ତେଣୁ ଯେତେବେଳେ ମୋର ଗୋଟେ କାମ ହେଇନପାରେ, ମୁଁ ଦେଖେ ନିଶ୍ଚିତ କାମ ଗୋଟେ କଷ୍ଟସାଧ୍ୟ ଅଛି, ସବୁବେଳେ କାମ ତ ନିଶ୍ଚିତ କଷ୍ଟ। ତେଣୁ ଭଗବାନଙ୍କୁ ଡାକିଲେ ବେଳେବେଳେ ମୁଁ ଏମିତି ହେଇଯାଏ ଯେ କାମରେ ବ୍ୟତିବ୍ୟସ୍ତ ହେଇକି ମୁଁ ଫୋନ୍ ସୁଇଚ୍ ଅଫ୍ କରିଦିଏ। ତାପରେ ଭଗବାନଙ୍କୁ କିଛି ସମୟ ପ୍ରାର୍ଥନା କରେ, କିଛି ସମୟ ଶୋଇପଡ଼ିବି। ତାପରେ ସକାଳୁ ଉଠିଲା ବେଳକୁ ପୁଣି ଯେଉଁ ଲୋକ ମୋତେ ଜଟିଳ ଭାବରେ ଯେଉଁ ଜିନିଷ କହିଥିବେ, କିନ୍ତୁ ସେମାନେ ତାଙ୍କ ତରଫରୁ ମୋତେ କୁହନ୍ତି ସବୁବେଳେ, ନାଇଁ ତୁମ କାମ ହେଇଯିବ, ତୁମ କାମ ସବୁ ସୁରୁଖୁରୁରେ ହେବ। ତେଣୁ ମୁଁ ସେଇଠି ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ। ଗୋଟିଏ ଉଦାହରଣ ଦେଖନ୍ତୁ ଆଜ୍ଞା, ମଝିରେ 2014 ମସିହା କଥା କହୁଛି, ମିସେସ୍ଙ୍କ ଦେହ ବହୁତ ଖରାପ ଥିଲା। ଦୀର୍ଘ ଦେଢ଼ ମାସ 2 ମାସ ମଧ୍ୟ ଖରାପ ରହିଲା, ବହୁତ ଖରାପ ରହିଲା, ଯେ କି ସେ ଆଉ ମୋତେ ବି ଚିହ୍ନି ପାରୁନଥିଲେ। ଏମିତି ଯାହା ମୁଁ କୁହେ ମୋତେ ସେ ରିଟର୍ନ କୋଶ୍ଚିନ୍ କରନ୍ତି ସବୁବେଳେ। ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସିଏ ମୋତେ ମୁଁ ଯାହା କୁହେ ସେଇଆ କୁହନ୍ତି। ବହୁତ ମାନେ ମୋ ବୋଉ ବି ତାଙ୍କ ପାଇଁ ବହୁତ ପୂଜା ଅର୍ଚ୍ଚନା କରିଛନ୍ତି ଭଗବାନଙ୍କ ପାଇଁ, ମୁଁ ବି ମଧ୍ୟ। ତେଣୁ କିଛି ଦେଢ଼ ମାସ ଖଣ୍ଡେ ପରେ ତାଙ୍କର ଯାହା ହଉ ଧୀରେ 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 ତାଙ୍କର ମେମୋରି ଆସିଲା। ସେ ଜଣେ ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଅଛନ୍ତି। ତେଣୁ ମୁଁ ତାଙ୍କ ସ୍କୁଲକୁ ମଝିରେ ତାଙ୍କୁ ମଧ୍ୟ ବୁଲେଇବାକୁ ନେଲି। ସେତେବେଳେ ସେ ତାଙ୍କ ସ୍କୁଲ ଜାଣିପାରିଲେନି, ସ୍କୁଲ ଉପରକୁ ଡେଇଁ ପଡ଼ିଲେ ବି ତଳକୁ। ଗୋଟେ ବଡ଼ ଥିଲା ହାଇଟ୍ ହେଇକି ପିଣ୍ଡାଟା, ସେଠୁ ଡେଇଁ ପଡ଼ିଲେ, ପୁଣି ରଡ଼୍ ବାହାରିଥିଲା। ହଠାତ୍ ଡେଇଁ ପଡ଼ିଲା ପରେ ମୁଁ ଦେଖିଲି ଯେତେବେଳେ, ପ୍ରଭୁ ଇଏ କ'ଣ ହେଇଗଲା ତାର କିଛି କ'ଣ, କିନ୍ତୁ ଯାହା ହଉ କିଛି ବି
ହେଲା। କ'ଣ ହଠାତ୍ କ'ଣ ମାନସିକ ସ୍ତର କେମିତି ସେ ହରେଇ ବସିଲେ, ହେଲା କ'ଣ?
ମାନସିକ ସ୍ତର ମୁଁ ଯାହା ପରେ ଭାବିଲି, ମୋତେ ଜଣେ ଗୁଣିଆ ଆସି ଝାଡ଼ିଲା ପରେ କହିଲେ ତାଙ୍କୁ ପ୍ରେତ ସବାର ହେଇଥିଲା ବୋଲି, ତେଣୁ ସେଇଥିପାଇଁ ତାଙ୍କର ମେମୋରି ଠିକ୍ସେ କାମ କରୁନଥିଲା।
ଆପଣ ମେଡିକାଲ ଟ୍ରିଟମେଣ୍ଟ ସବୁ କିଛି କରିଥିଲେ?
ଆଜ୍ଞା, କଟକ ଆଣିଥିଲି, ସାଇକ୍ରାଇଟ୍ରିଙ୍ଗ ଦେଖେଇଥିଲି, ଦେଖେଇଲା ପରେ ବି କିଛି ଭଲ ହେଇନଥିଲା। ଏମିତି ବାଟରେ ଯାଉଛୁ, ହୋଟେଲରେ ଖାଇ ବସୁଛୁ, ଭଲ ଥିଲା, ହୋଟେଲରେ ଖାଇ ବସୁଛୁ, ପ୍ଲେଟ୍ ଫ୍ଲେଟ୍ ସବୁ ଫୋପାଡ଼ି ଦେଲେ। ତେଣୁ ଏଭଳି ବି ସିଚୁଏସନ୍ ହେଇଥିଲା। ଯାହା ହଉ ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଛୁ ମୁଁ ସେତିକି ବେଳେ, ଯାହା ହଉ ତାଙ୍କୁ ସେ ଭଲରେ ଏବେ ତାଙ୍କର ପୁରା ସେ ଭଲ ଅଛନ୍ତି, ସୁସ୍ଥ ବି ଅଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ସନ୍ଦେଶ, ଅନୁରୋଧ, ଯଦି କେବେ ଏମିତି କିଛି ଶିକାର ହୁଅନ୍ତି, ଆରେ ଗୁଣି ଟୁଣି ଏସବୁର କିଛି ନାହିଁ, ଭୂତ ପ୍ରେତ, ତଥାପି କାହା ମନରେ କିଛି ବିଭିନ୍ନ ପ୍ରକାର ଆସିଥାଏ, ତାର ଗୋଟିଏ ନିରାକରଣ ଅଛି। କ'ଣ କରିବେ କହିଲେ, ଯେଉଁ ଲୋକ ମସ୍ତିଷ୍କର ଭାରସାମ୍ୟ ହରେଇ ଦେଇଥିବ ହଠାତ୍, ତା ପାଇଁ କିଛି କରିବା ଦରକାର ନାହିଁ। ନିକଟବର୍ତ୍ତୀ ମାଆଙ୍କ ମନ୍ଦିରକୁ ନେଇଯିବେ, ସେ ଯିବାକୁ ଇଚ୍ଛା କରିବେନି। ଯଦି କିଛି ହଁ ଗୋଟେ ବୈତାଳିକ ସାଧନା ଅଛି, ଯେଉଁଟାକି ଅଷ୍ଟବେତାଳ ସାଧନା ହୁଏ, ସାଙ୍ଗେ ସାଙ୍ଗେ ଆପଣଙ୍କ ହାତରେ ଲଡ଼ୁ ଦେଇଦେବେ, ମହାପ୍ରସାଦ ଦେଇଦେବେ, କିନ୍ତୁ ତା 6 ମାସ ମାନେ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ ସିଏ। ଏ ସାଧନା କେହି କିଛି କରନ୍ତି, ଏମିତି ହୁଏ। ତେବେ ଆପଣ କିଛି ନ କରି କଳେ ବଳେ କୌଶଳେ ଟେକି ଟେକିକି ତାଙ୍କୁ ଜଗନ୍ନାଥ ମନ୍ଦିରକୁ ନେଇ ଆସିବେ। କିନ୍ତୁ ମେଡ଼ିକାଲ ତ ନେବେ, କାରଣ ତାଙ୍କର ଯାହା ଟ୍ରିଟମେଣ୍ଟ ଦରକାର ସେସବୁ ଟେଷ୍ଟ ଆମେ ନିଶ୍ଚିତ କରିବା, ଆଉ ଆମେ ସିଧା ଆଣିବା, ମହାପ୍ରଭୁଙ୍କୁ ଦର୍ଶନ କରେଇଦେବା। ଯେଉଁମାନଙ୍କ ମନରେ ଭୂତ ପ୍ରେତ କିଛି ସାଧନା ଗୁଣି ଟୁଣି ରହିଛି, ସେମାନେ 5 ବର୍ଷ ଲାଗିଲା ପରେ ଯାଇକି କୌଣସି କାର୍ଯ୍ୟରେ ସକ୍ସେସ୍ ହୁଅନ୍ତି। ତନ୍ତ୍ର ସାଧନା, ଅମାବାସ୍ୟା ଗ୍ରହଣ ଏସବୁରେ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ କିଛି ସାଧନା କରନ୍ତି ତନ୍ତ୍ର ବିଦ୍ୟାରେ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ଆସି ଥରେ ଜଗନ୍ନାଥଙ୍କୁ ଦେଖିଦେଇ ଗଲା ପରେ ତାଙ୍କୁ ଆହୁରି 5 ବର୍ଷ ଲାଗେ ସେଇ ଚେଷ୍ଟା କରିବା ପାଇଁ, ସେ ସବୁ ସେଇଠି ସମାପ୍ତ ହେଇଯିବ। ଇଏ ଗୋଟେ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ତ କହିଛି ଗୋଟେ କଥା, ଗୋଟେ ଗୀତ ଅଛି, ମୁଁ ତାକୁ ଗୀତର ମାଧ୍ୟମରେ କହୁନି, ମାଗିବି ବୋଲି ମୁଁ ଯାହା ଭାବିଥିଲି ଆଉ କିଏ ଦେଲା ମାଗି, ତେଣୁ ସେଥିପାଇଁ ମୁଁ ଯେ ମାଗିଲିନି କିଛି, ହେଲି ଯୋଗୀ ବୈରାଗୀ। ତେଣୁ ଭଗବାନଙ୍କୁ ଏତିକି କହିବି, ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଏତିକି କହିବି, ସବୁବେଳେ ଜଗନ୍ନାଥଙ୍କ ଶ୍ରୀଚରଣରେ ମନ ରଖନ୍ତୁ। ନିଶ୍ଚିତ ଭାବେ ଭଗବାନ ଆପଣଙ୍କୁ ସବୁ କାର୍ଯ୍ୟରେ ସହାୟତା କରିବେ। ସିଏ ହେଉଛନ୍ତି ସକଳ ସୃଷ୍ଟିର କର୍ତ୍ତା, ଆଧାର। ତେଣୁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଚିତ୍ତ ରଖନ୍ତୁ, ସବୁ ଆପଣଙ୍କର ଠିକ୍ ହେଇଯିବ। ସବୁବେଳେ ଆଜ୍ଞା ଦେଖେ, ମୋର ତ ମୁଁ 4ଟା ରାତିରୁ ଉଠେ, ସ୍ନାନ ପରେ ମୁଁ ସବୁବେଳେ ଦେଖେ। ମୁଁ ଯେତେ ସମୟ ଯେତେବେଳେ ଆସେ ଘରକୁ ଦେଖେ, କାମକୁ ତ ଯିବାକୁ ପଡ଼ିବ, କିନ୍ତୁ ତଥାପି ପତିତପାବନ ଆଳତୀ ସରିବା ପର୍ଯ୍ୟନ୍ତ ମୁଁ ସକାଳୁ ଦେଖେ, ତାପରେ ମୁଁ ପାରାଦୀପ ପଳାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ଆଉ କୋଉଠୁ ଆସିଛନ୍ତି?
ଚୌଧୁରୀ ବଜାର ଚୁନହାଟି ଗଳି, କଟକ। ପ୍ରକାଶ ଚନ୍ଦ୍ର ହୋତା, ଚୌଧୁରୀ ବଜାର ଚୁନହାଟି ଗଳି, କଟକ।
ପ୍ରକାଶ ଚନ୍ଦ୍ର ଓତା?
ଆଜ୍ଞା।
ଇଏ ଆମର ହୋତା ଓତା ଲେଖାଯାଏ। ହଉ, ତେବେ ଚୌଧୁରୀ ବଜାର, କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ବହୁତ ଅନୁଭୂତି ଅଛି। ଗଲା ମାସ ରବିବାର ଆସିଥିଲି, ଠାକୁରଙ୍କୁ ମୋ ମୁଣ୍ଡିଆ ମାରି ଏଇଠୁ ଦିନ 10ଟା ଯେ ଲାଇନରେ ଛିଡ଼ା।
ଇଏ ଗୋଟେ ଅନୁଭୂତି କଟକ ଲୋକ ହେଇକି? ନାଇଁ, ମୁଁ ଟୋଟାଲ ଆଜ୍ଞା କ୍ଷମା କରିବେ, ଆପଣ ଅନୁଭୂତି ଲାଇନରେ ଠିଆ ହେଲେ ଭିତରକୁ ଗଲେ ତାକୁ ଟୋଟାଲ ଭୁଲି ଯାଆନ୍ତୁ। ନାଇଁ, କହିବେନି, ମୁଁ ନହେଲେ ଆପଣଙ୍କୁ ବାଧ୍ୟ ହେବି କହିବି ଯେ ଜୟ ଜଗନ୍ନାଥ ବୋଲି। କ'ଣ କରିବା ଆଜ୍ଞା, ଆମର ଅନୁଭୂତି କ'ଣ ଅଛି, ଆମେ କାହିଁକି ଲାଇନରେ ଠିଆ ହେଲେ?
ଅନୁଭୂତିଟା କହୁଛି ଆଜ୍ଞା।
ଲାଇନରେ ଆମେ କ'ଣ ପାଇଁ ଠିଆ ହେବାକୁ ଆସିଲେ?
ମୋ ଆଣ୍ଠୁ ଏମିତି ହେଲା ଯେ ମୁଁ ଆଉ ଚାଲିପାରିଲିନି। ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିକି କହିଲି, ଠାକୁର ଏତିକି ଡାକିଛ, ଆଉ ମୋତେ ଦିନକ ବି ଡାକିବନି। ବା ମାଳତୀ ପାଟପୁର ପାସ୍ କରିଛି, ମୋ ଆଣ୍ଠୁରେ କିଛି ଦର୍ଜ ନାହିଁ, କିଛି ନାହିଁ। ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଠାକୁର ଏମିତି ଡୋରି ନଗେଇଲ, ତମ ପାଖକୁ ଆସିଲି, କଷ୍ଟ ପାଇଲି, ତମେ ଟିକେ ଖଣ୍ଡେ ବାଟ ଆସିଛି, ମୋ ଗୋଡ଼ ଭଲ କରିଦେଲ। ମୋର ପ୍ରତ୍ୟେକ ତମେ ଯେତେବେଳେ ଡାକିବ ମୁଁ ତମ ଦୁଆରେ ଆସି ପହଞ୍ଚିବି।
ନାଇଁ, ଆଉ ଗୋଟେ କଥା କହିଲେ, ଗୋଟେ କଥା ଆପଣ କୁହନ୍ତୁ, ଠିକ୍ ଅଛି ଅନୁଭୂତି, ଆପଣ ଆସିଲେ ଲାଇନରେ ଠିଆ ହେଲେ, ଆରେ ମନ୍ଦିର ତ ଭିଡ଼ ଭାଡ଼ି ହବ, ମନ୍ଦିରକୁ ଆସିବେ। ଆମର ଯଦି ଆସିଲେ ଭିଡ଼ ଭାଡ଼ିରେ ଠିଆ ହେଲେ ଆମର ଶରୀର ଅସୁସ୍ଥ ହେଉଛି, ଆମେ ଯେଉଁଦିନ ଭିଡ଼ ଭାଡ଼ି ନଥିବ ଆମେ ଶନିବାର ରବିବାର ଛାଡ଼ିଦେବା, ଅନ୍ୟ ଦିନମାନଙ୍କରେ ଆସିବା, ଅସୁବିଧା କ'ଣ ହେଉଛି?
ଏବେ ନାଇଁ, ଏମିତି ଠାକୁର କଲେ ମୁଣ୍ଡିଆ ମାରିକି ଗଲି, ଆଉ ମୁଁ ତମ ପାଖକୁ ଆଉ ଆସିବିନି। ବା ଏତିକି ମୁଣ୍ଡିଆ ମାରିକି ଯାଇଛି, ମାଳତୀ ପାଟପୁର ପାସ୍ କରିଛି, ମୋ ଗୋଡ଼ରେ ଦର୍ଜ ନାହିଁ, କିଛି ନାହିଁ, ମୁଁ ସିଧା ଗାଡ଼ି ନେଇ ଚାଲି ମୁଁ କଟକ ଯାଇଛି।
ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ମୁଁ ଆସିଛି, ପ୍ରାୟ ଥର ଆସିଛି। ଏଇଟା ଲାଷ୍ଟ ଥର ଆସିଥିଲି ଆର ମାସରେ, ଏଇ ଠାକୁରଙ୍କ କୃପା ନାଗିଲା ଏଇ ମାସରେ ଏଇଠି ଆଉଥରେ ଆସିଛି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ଠାକୁର ଏମିତି କରନ୍ତୁ, ଦୁଃଖ ମାନଙ୍କର ଦୁଃଖ ବୁଝନ୍ତୁ, ଆଉ ଏମିତି କଷ୍ଟ ଦେଇକି ଯେଉଁ ମୋତେ ଦେଇଥିଲ ସେଇ କଷ୍ଟ କାହାକୁ ନ ଦିଅନ୍ତୁ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିବା। ନା କ'ଣ କହୁଛନ୍ତି? ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଲାବଣ୍ୟ ସାହୁ, ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି?
ପ୍ରଭୁଙ୍କର ମୁଁ ଯେଉଁ ଚ୍ୟାନେଲ୍ ଦେଖିଲି, ଦେଖିଲା ଦିନଠୁ ମୋତେ ଟିକେ ମନରେ ଟିକେ ମୋର ଆସେ ପ୍ରଭୁଙ୍କୁ ଦର୍ଶନ କଲେ ମାନେ ମନରେ ଏତେ ଭାବନା ମୋର ନଥାଏ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲେ, ତମ ଆପଣଙ୍କ ଭକ୍ତି ଅନୁଭୂତି ଦେଖେ, ମୁଁ କହିଲି ପ୍ରଭୁ ସମସ୍ତଙ୍କୁ ତ ସମସ୍ତେ ସେଇଆ ଦଉଛ, ମୋତେ ଟିକେ କିଛି କୁହନ୍ତନି। ଦିନେ ମୁଁ କ'ଣ କରୁଛି, ରାତି ସବୁ ରାତି 2ଟା 2:30 ଖଣ୍ଡେ ହେବ, ସେତେବେଳକୁ ପ୍ରଭୁଙ୍କ ପାଖକୁ ମୁଁ ଗଲି ସ୍ୱପ୍ନରେ। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। କହିଲେ, ପ୍ରଭୁ ମୋତେ ଟିକେ ତମେ ଦେଖା ଦିଅନ୍ତନି ଟିକେ ପ୍ରଭୁ। ପ୍ରଭୁ କ'ଣ କଲେ, ମୋତେ ସେଇ ରୂପରେ ତାଙ୍କର ସେଇ ବିଗ୍ରହ ଉପରେ ମୋତେ ଦେଖାଦେଲେ। ମୁଁ କହିଲି, ହେ ପ୍ରଭୁ, ମୁଁ ଏଡ଼େ ପାପି ଥିଲି, ମୁଁ ଏଡ଼େ ପାପି ମୁଁ କ'ଣ ଥିଲି, ମୁଁ ତମକୁ ଟିକେ ଭଲ ଭାବରେ ଟିକେ ଦେଖିପାରିବିନି, ଏମିତି ଭାବିଲି। ସେଠୁ ଦିନେ କହିଲି, ପ୍ରଭୁ ମୋର ଏତେ ଦେହ ପା ଏମିତି ହେଉଛି, ସମସ୍ତଙ୍କର ଭଲ କରିଦେଉଛ, ମୁଁ କ'ଣ କରେ ଠାକୁର ଘରକୁ ଯାଇବି, ଠାକୁର ଘରକୁ କହିବି, ପ୍ରଭୁ ତୁମେ ମୋ ଜାଗାରେ ତୁମେ ଅଛ, ମୁଁ ତୁମକୁ ଦେଖୁଛି ପୁରୀରେ ରତ୍ନ ସିଂହାସନରେ ପ୍ରଭୁ ତୁମେ ମୁଁ ବସିଛ, ମୁଁ ସେଇଠିକି ଭାବେ ପ୍ରଭୁ ମୋର ଟିକେ କିନ୍ତୁ ଭଲ କରିଦିଅନ୍ତନି। ଏମିତି କହିକିନି ମୁଁ ଯଦି ଆଖିରେ ଲୁହ ଗଡ଼େଇ ଦେବି, 2-4 ଥର ଗଡ଼େଇ ଦେବି, ହାତ ଟେକିଦେବି, ତା 2 ଦିନରେ ପ୍ରଭୁ ମୋର ଭଲ ହେଇଯାଏ। ମୁଁ ପ୍ରଭୁକୁ ଏତିକି। ତାପରେ ମୋ ସ୍ୱାମୀଙ୍କର କୁଣ୍ଡେଇ କୁଣ୍ଡେଇ ଖାଲି ମାନେ ଫଳି ଯାଉଛି, ଯେତେ ଔଷଧ ଖାଇଲେ ସୁଦ୍ଧା କମୁନାହିଁ। ମୁଁ କହିଲି, ପ୍ରଭୁ ତମେ ସମସ୍ତଙ୍କର ଦେହ ପା ଭଲ ରଖିଦେଉଛ, ମୋ ସ୍ୱାମୀଙ୍କର ଟିକେ ଭଲ କରିଦିଅନ୍ତନି, ଏତେ ଔଷଧ ଖାଇଲେଣି କମୁନି, ଆଉ ଯଦି ତମେ ପ୍ରଭୁ ଭଲ କରିଦେବ, ତମକୁ ମୁଁ ଏଇଥର ଯାଉଛି, ତମକୁ ମୁଁ କରିକି ମୋ ଦୁଃଖ ଜଣେଇକିନି ଆସିବି, ଆଉ ଥରକୁ ମୋ ସ୍ୱାମୀକି ଧରିକିନି ତମ ପାଖକୁ ଯିବି। ହେ ଜୟ ଜଗନ୍ନାଥ, ହେ ଜୟ ଜଗନ୍ନାଥ, ଏତିକି ମୋର କହେ, ଏତିକି।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ମୁଁ ରାତି 4ଟାରୁ ଦେଖେ, କୋଲେ ଟିଭି ଦେଖେ, ପ୍ରାତଃ ଦର୍ଶନ ଦେଖେ, ଦ୍ୱାରଫିଟା ଦେଖେ 5ଟାରେ, ସକାଳୁ ସନ୍ଧ୍ୟା ସକାଳ 6ଟାରେ ସୂର୍ଯ୍ୟ ଉଦୟ ଦେଖେ, ଆପଣଙ୍କ 9ଟାରେ ଦେଖେ, ଅନୁଭୂତି ଦେଖେ, ଏଠୁ 12ଟା 12:30ରେ ଅନୁଭୂତି ଦେଖେ, ପତାକା ପତିତପାବନ ବାନା ଦେଖେ, ପତିତପାବନ ସନ୍ଧ୍ୟା ଆଳତୀ ଦେଖେ, ସନ୍ଧ୍ୟାବେଳକୁ ଯେ ଭକ୍ତଅନୁଭୂତି ବି ପ୍ରଭୁଙ୍କର ମୁଁ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର କହିବି, ତମ ହୃଦୟ ସହିତ ମାନେ ଜଗନ୍ନାଥଙ୍କୁ ଡାକ, ହୃଦୟ ସହିତ ଆଖିରୁ ଲୁହ ଗଡ଼େଇକିନି ଡାକିଦେବ, ହାତ ଟେକିଦେବ, ପ୍ରଭୁ ତମର ସମସ୍ତଙ୍କର ମଙ୍ଗଳ କରିଦେବ। ସମସ୍ତ ଯେତେ ଆମ ଓଡ଼ିଶାବାସୀ ଦେଶବାସୀ ଯେତେ ସମସ୍ତଙ୍କୁ ସବୁ ଭଲ କରିଦେବେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ବାସ୍ତବରେ ସମସ୍ତ ଭକ୍ତମାନଙ୍କର ଭାବଧାରା ହିଁ ନିଆରା, କିଏ କେଉଁ ଭାବରେ ମହାପ୍ରଭୁଙ୍କୁ ଡାକିଛି। ତେବେ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶକୁନ୍ତଳା ସାହୁ, ମୁଁ ପୁରୀରୁ ଆସିଛି।
ଶକୁନ୍ତଳା ସ୍ୱାଇଁ ସାହୁ, ପୁରୀରୁ। କୋଉ ଜାଗା?
ମାଟି ତୋଟା।
ମାଟି ତୋଟା। ଏ ମା ଏଇ ପାଖରେ, ଯେତେବେଳେ ମନ ହବ ଦର୍ଶନ କରିବାକୁ ପଳେଇ ଆସୁଥିବେ। ଆଉ ମା କେତେବେଳେ କେତେବେଳେ ଆସନ୍ତି?
ସାର୍, ମୁଁ ସବୁବେଳେ ଆସେନି, ମଝିରେ ମଝିରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ଆଉ ମୋର ଅନୁଭୂତି, ମୋର ଏତେ ମାନେ ଦେହ ଖରାପ ଥିଲା 20 ବର୍ଷ ତଳେ, ଡକ୍ଟର କହିଲା ତୁମକୁ ବି ଆମେ ଅପରେସନ୍ କଲେ ବି ତୁମେ ବଞ୍ଚିପାରିବନି, କାହିଁକିନା ତୁମର ପୁରା ହାର୍ଟ ନଷ୍ଟ ହେଇଯାଇଛି। ମୁଁ ସବୁବେଳେ କାଳିଆଙ୍କୁ ଭଲ ପାଏ। ମୋର ବି ଆମ ବାବୁ ଟଙ୍କାଟେ ବି ପଇସା ଦେବାକୁ ରୋଗ ପାଇଁ ଭଲ ପାଆନ୍ତିନି। ମୁଁ ସେଇ ପ୍ରଭୁଙ୍କୁ ସବୁବେଳେ ଜଗନ୍ନାଥ ଦକ୍ଷିଣକାଳୀ ଡାକିକିରି ବର୍ତ୍ତମାନ ସେ କାଳିଆ ଭରସାରେ 20 ବର୍ଷ ହେଲା ସାର୍ ମେଡ଼ିସିନ ଖାଉନି, ଭଲ ହେଇକି ଅଛି, ସୁସ୍ଥ ହେଇକି ଅଛି। ଯେତେବେଳେ ଯାହା ହୁଏ ମୁଁ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ମୋର ପୁଅ, ତୁମେ ମୋର ବଡ଼ ଡାକ୍ତର, ମୋତେ ତୁମେ ଭଲ କର। ଆଉ ମୋ ଗୋଡ଼ ହାତ ଚଳୁଥିବ ବିଦାୟ ଦେବେ। ସଂସାର ସମସ୍ତଙ୍କ ଦୁଃଖ ଶୁଣ ପ୍ରଭୁ, ଗରିବ ଧନୀ ସବୁ ଲୋକଙ୍କ କଥା ଶୁଣ। ସବୁବେଳେ ମୁଁ ପ୍ରଭୁଙ୍କୁ ଏଇଆ ମୋର ସୁମରଣା କରି ଡାକେ ପ୍ରଭୁଙ୍କୁ। ଆଉ ମ୍ୟାମ୍ ଯେଉଁ ଆମର ମମିତା ହେଲା କରୁଛନ୍ତି, ଆଉ ସାର୍ ସୀତାରାମ ଅଗ୍ରୱାଲ କରୁଛନ୍ତି ଏଇଟା, ଏଥିପାଇଁ ତାଙ୍କୁ ଧନ୍ୟବାଦ, ବହୁତ କୃତଜ୍ଞ ମୁଁ ତାଙ୍କ। ସିଏ ତ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ, 2 ଜଣ ସ୍ୱାମୀ ସ୍ତ୍ରୀ। ଆଉ
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଆଜି କୌଣସି ପ୍ରକାର ଔଷଧ ଖାଇବାକୁ ପଡ଼ୁନି। କିନ୍ତୁ ମା ଗୋଟେ କଥା କହିଲେ ଯେ ସାର୍ ଔଷଧ ପତ୍ରରେ ଖର୍ଚ୍ଚ କରିବାକୁ ଚାହାନ୍ତିନି, ତେଣୁ ଜଗନ୍ନାଥଙ୍କ ଉପରେ ତାଙ୍କର ସେ ଭରସା ଅଛି ବୋଲି ସେ ବୋଧେ ଔଷଧ ପତ୍ରକୁ ବିଶ୍ୱାସ କରନ୍ତିନି। କିନ୍ତୁ ଆପଣମାନେ ଯେତେବେଳେ ଔଷଧ ପତ୍ର ସମସ୍ୟା ଆସେ କେବେ ହେଳା କରିବେନି, ଆଉ ମହାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ବି ରଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ମୁଁ ପ୍ରଭୁଙ୍କ ଜୟ ଜଗନ୍ନାଥ ଦର୍ଶନ ଦେଖେ ଟିଭି। ମୋତେ ବହୁତ ଭଲ ଲାଗେ ସବୁ ଟିଭିଠୁ ଭଗବାନଙ୍କୁ ଦେଖିବା ପାଇଁ। ମୋର ଠାକୁରଙ୍କ ଛଡ଼ା କେହି ନାହିଁ, ସିଏ ମୋର ସବୁ। ମୁଁ ପିଲାଦିନୁ ତାଙ୍କୁ ହିଁ ଆଶ୍ରୟ କରିଛି, ଆଉ ସେଇ ମଲା ଜଣେ ବି ତାଙ୍କୁ ହିଁ ଆଶ୍ରୟ କରିବି। ସିଏ ମୋର ବଡ଼ ପୁଅ, ସାନ ପୁଅ, ଜଗା ବଳିଆ। ମୋର ପୁଅ ନାହାନ୍ତି, ସେ 2 ଜଣ ମୋ ପୁଅ।
ଆରେ ବାह, ଏ ମା ଜଗା ବଳିଆଙ୍କୁ ପୁଅ କରିଛନ୍ତି। ମା, ବର୍ତ୍ତମାନ ଶରୀର କେମିତି ଅଛି?
ଭଲ ଅଛି।
ଭଲ ଅଛି ଟି?
ଜଗା ଭଳିଆ ପୁଅ ଯାହାର, ସେ ଭଲ ନ ରହିବ ଆଉ କ'ଣ? ସେ ସେଇଥିପାଇଁ ଆଉ କାହିଁ କହିଲେ ଆଉ ଔଷଧ ପତ୍ର କାହିଁ ଖର୍ଚ୍ଚ କରିବି, ମୋର ଜଗା ଭଳିଆ ଡର କାହାକୁ, ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ, ମୋ ଜଗା ଭଳିଆ ମୋ ପୁଅ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି?
ଯାଜପୁର ଟମକାରୁ ଆଜ୍ଞା ଆସିଛି। ବିପିନ ପାତ୍ର ଆଜ୍ଞା।
ବିପିନ ପାତ୍ର।
ଆଜ୍ଞା। ଅନୁଭୂତି କ'ଣ ଆଜ୍ଞା, ମୋ ଲାଇଫରେ ଆଜ୍ଞା ଗୋଟେ ଐଶ୍ୱର୍ଯ୍ୟ ଶକ୍ତି କାମ କରିଥିଲା ଭଳିଆ କାମ କରିଥିଲା, ସେଟାକୁ ମୁଁ କେବେ ଭୁଲି ପାରେନି। ମୋର ଆକ୍ଚୁଆଲି କିଡ଼ନୀରେ ଆଜ୍ଞା ଷ୍ଟୋନ୍ ହେଇଯାଇଥିଲା। ତ ତାକୁ ଡକ୍ଟରଙ୍କର ରିପୋର୍ଟ ସବୁ ଦେଖିଲା ପରେ ଡକ୍ଟର କହିଲେ ଏଇଟା ନିଶ୍ଚିନ୍ତ ଗୋଟେ ଡେଞ୍ଜର ଜୋନ୍କୁ ଯାଇଛି, ଏଇଟା ଆପଣଙ୍କର ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ମୁଁ କହିଲି ହଁ ଆଜ୍ଞା, ଅପରେସନ୍ ତ କରିବା, ଗୋଟେ ଥର ମେଡ଼ିସିନ ଖାଇଲେ କ'ଣ ଅସୁବିଧା ଅଛି? କହିଲେ ନା, ମେଡ଼ିସିନରେ ତ ଇଏ କ୍ଲିଅର୍ ହେଲା ଭଳିଆ ଜଣାପଡ଼ୁନି। ତଥାପି ମୁଁ କହିଲି ନା ଆଜ୍ଞା, ମୁଁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ଥରେ ଥରିଏ ଟ୍ରାଏଲ୍ ଆଜ୍ଞା ନେବାର ଅସୁବିଧା କ'ଣ ଅଛି? ମୁଁ ଗୋଟେ ମେଡ଼ିସିନ ଖାଇବି ଦେଖିବା। 3 ମାସ ଆଜ୍ଞା ମେଡ଼ିସିନ ଖାଇଲି, ମାନେ ଗୋଟେ ଆଜ୍ଞା ଗୋଟେ ମ୍ୟାଜିକ୍ କଲା ଭଳିଆ। ତାପରେ ରିପୋର୍ଟ ଠିକ୍ଠାକ୍ ଆସିଗଲା। ଡକ୍ଟର ବି ଦେଖିକି ଆଶ୍ଚର୍ଯ୍ୟ ହେଲେ। ଡକ୍ଟର ବି ଜାଣିଲେ ନା ଐଶ୍ୱର୍ଯ୍ୟ ଶକ୍ତି ନିହାତି କାମ କରୁଛି। ବୈଜ୍ଞାନିକ ଯୁଗରେ ବି ଅଛି, ଆଧ୍ୟାତ୍ମିକର ବି ଅଛି, ପ୍ରାଦୁର୍ଭାବ ଅଛି, ଜଗନ୍ନାଥଙ୍କର ନିଶ୍ଚିନ୍ତ ଅଛି, ମହିମା ଅଛି, କୃପା ଅଛି ଆଜ୍ଞା।
କେତେ ସୁନ୍ଦର କଥା ଇଏ, ଯୋଉଠି ଅପରେଟ୍ କେସ୍କୁ ଯାଉଥିଲା ତା ପୁଣି ମେଡ଼ିସିନରେ ଠିକ୍ ହେଇଗଲା। ଇଏ ମନ ଭିତରେ ଗୋଟେ ଦୃଢ଼ତା ମଧ୍ୟ ଆସିଗଲା। ଇଏ କେବେର ଘଟଣା ଇଏ?
ଇଏ ଆଜ୍ଞା 23 ଫେବୃଆରୀ।
ଏଇ ଗଲା ବର୍ଷ?
ଆଜ୍ଞା।
ଗଲା ବର୍ଷ 23 ଫେବୃଆରୀ, ବର୍ଷ ହେଇଛି ଆଉ। ଯାହା ହଉ, ଏବେ ସବୁ ଶରୀର ସୁସ୍ଥ?
ଆଜ୍ଞା, ପୁରା ମହାପ୍ରଭୁଙ୍କ କୃପାରୁ ଆଜ୍ଞା ପୁରା ସୁସ୍ଥ ଅଛି ଦେହ। ବାର୍ତ୍ତା ଏଇଆ ଆଜ୍ଞା ଦେବି, ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଟେକ୍ନୋଲୋଜି ଯେତେ ଡେଭଲପ୍ କଲେ ବି ସୁଦ୍ଧା ଆଜ୍ଞା ଆମର ଐଶ୍ୱରିକ ଶକ୍ତି କାମ କରୁଛି। ମହାପ୍ରଭୁଙ୍କର ମହିମା, ଜଗନ୍ନାଥଙ୍କର ମହିମା ନିଶ୍ଚିନ୍ତ ଆଜ୍ଞା ଅଛି। ଆପଣ ନିଶ୍ଚିନ୍ତ ଆଧ୍ୟାତ୍ମିକ ଲାଇନରେ ରୁହନ୍ତୁ, ଠାକୁରଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ, ଭକ୍ତି କରନ୍ତୁ ମନରେ, ନିଶ୍ଚିନ୍ତ ଆପଣ ଭଗବାନ ପ୍ରାପ୍ତି ହେବେ। ଭଗବାନ ଆଜ୍ଞା ନିଶ୍ଚିନ୍ତ ମୁଁ ଦେଖେ ଆଜ୍ଞା, ସକାଳ ସନ୍ଧ୍ୟାରେ ଦେଖେ ଆପଣଙ୍କର ମଙ୍ଗଳ ଧୂପ ଆଳତୀ, ପତିତ ପାବନ, ମୁଁ ଆଜ୍ଞା ପ୍ରାୟ ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ, ପ୍ରାତଃ ଦର୍ଶନ, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଯେତେବେଳେ ବି ଦର୍ଶନ ମିଳିଯାଏ ମନ ଆନନ୍ଦ ହେଇଯାଏ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ନା, ସ୍ନିଗ୍ଧାରାଣୀ ସାହୁ, ମୁଁ ବନମାଳୀପୁରରୁ ଆସିଛି।
ସ୍ନିଗ୍ଧାରାଣୀ ସାହୁ, ବନମାଳୀପୁର। କୋଉଟା, କୋଉ ଚନ୍ଦନପୁର, ବନମାଳୀପୁର, ପୁରୀ?
ଆମର କାକଟପୁର ବନମାଳୀପୁର। ଯୋଉ
କହିଲେ ସିନା କିଏ ଜାଣିବ। ଆଉ ଇଏ ଏଇଠି ବନମାଳୀପୁର, ଆମର ଏଇଠି କେତେ ବନମାଳୀ, ତିନି ଚାରିଟା ବନମାଳୀପୁର ବାହାରିଯିବ ମା। କାକଟପୁର ମଙ୍ଗଳାଙ୍କ ପାଖରେ ବନମାଳୀପୁର ନା?
ଆମର ଅଡ଼ଶପୁର ବନମାଳୀପୁର।
ଅଡ଼ଶ, ଦେଖିଲେ, ଅଡ଼ଶପୁର ବନମାଳୀପୁର ନାଇଁ କି? କଟକ?
ହଁ, କଟକ ଜିଲ୍ଲା ଆଜ୍ଞା।
ମା, କ'ଣ ଅନୁଭୂତି ରହିଛି କହିବେ ଏଥର?
2022ରେ ଯାଇଥିଲୁ, କ'ଣ କହିଲେ, ମୋ ହଜବେଣ୍ଡ ଅଛନ୍ତି ଛତିଶଗଡ଼ରେ। ଆମେ ଠିକ୍ ଡଲଫିନ୍ ବସ୍ରେ ବସିକି ଯାଉଛୁ, ଠିକ୍ ରାତି 1:30 ଟାଇମ୍ ଆମ ଟ୍ରକ୍ ବସ୍ ଦେହରେ ଗୋଟେ ଟ୍ରକ୍ ଆସି ପୁରା ବାଜିଲା ସ୍ପିଡ଼ିରେ, ପୁରା ସେ ବସ୍ର ସବୁ କାଚ ଗୁଡ଼ା ଭାଙ୍ଗିଗଲା। କିନ୍ତୁ ମହାପ୍ରଭୁଙ୍କର ମୂର୍ତ୍ତି, ତିନି ମୂର୍ତ୍ତି ଥିଲେ ବସ୍ ଆଗରେ। 22 ଜଣ ଦର୍ଶକ ଯେଉଁ ପୁରୀରୁ ଫେରିକି ଯାଉଥିଲେ ଛତିଶଗଡ଼ ଲୋକ। ଆମେ ଯେତେବେଳେ ତାପରେ ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ସେତେବେଳେ ମୋ ପୁଅ ସହ ମୋତେ ଏତେ ସେଫ୍ଟି ଦେଲେ, ଆମ ବସ୍ ହାତେ ବାଟ ବି ଘୁଞ୍ଚି ପାଇଲାନି। କାରଣ ମହାପ୍ରଭୁ ଦାରୁଭୂତ ମୁରାରୀ, ତାଙ୍କ ମୂର୍ତ୍ତି ଥିବାରୁ ଆମକୁ ବସ୍ର ଟିକେ ବି, ବସ୍ର ଆମର କିଛି କ୍ଷତି ହେଇନି କି ଆମେ କାହାର ବି କ୍ଷତି ହେଇନି। ପ୍ରଭୁ ଆମକୁ ଘଣ୍ଟ ଘୋଡ଼େଇକି ଚାହିଁକି ରଖିଛନ୍ତି ତାଙ୍କ ବାହୁ ଭୁଜ ତଳେ।
ଯୋଉ ଛତିଶଗଡ଼ ଯାଉଥିଲେ, କେତେ ସମୟ ରାସ୍ତା ଥିଲା?
ରାସ୍ତା ତ ଆମେ ହଁ, 1:30 ରାତିରେ ପୁରା ବସ୍ଟା, ଆମେ ବସ୍ ମେନ୍ ରୋଡ଼ରେ ଯାଉଛୁ ନା, ପୁରା ଜଙ୍ଗଲିଆ ରାସ୍ତାଟା ଥିଲା। ସିଧା ଟ୍ରକ୍ଟା ଆଣିଲା, ବାଡ଼େଇ ଦେଲା ପୁରା ଠିକ୍ ଆମ ମୋ ପୁଅ ମୁଁ ବସିଥିଲୁ ଯେଉଁଠି ପୁରା କେବିନ୍ ପାଖରେ କିନି, ମୋ ପୁଅ ମୁଣ୍ଡ ସିଧା ବସ୍, ମୁଁ ଏମିତି ଅନେଇଛି, ପୁରା ଟ୍ରକ୍ଟା ଆଣିକି ବାଜିଲା ପୁଅ ମୁଣ୍ଡ ପାଖରେ। ଆଉ ମୁଁ ପୁଅକୁ ଏମିତି ଆଣିକି ଜୟ କାଳିଆ ଠାକୁର କହିକି କୁଣ୍ଢେଇକି ଧରି ପକେଇଲି। ମୋ ପୁଅର କିଛି ହେଇନି କି ଆମର କାହାର ବି କୌଣସି ବସ୍ରେ ଯେତିକ ଯାତ୍ରୀ ଥିଲେ କାହାର କିଛି ବି କ୍ଷତି ହେଇନି, ଖାଲି ପ୍ରଭୁଙ୍କ କୃପାରୁ। କାରଣ ପ୍ରଭୁ ସେ ବସ୍ରେ ଥିଲେ, ତାଙ୍କର ତିନି ମୂର୍ତ୍ତି ଯାକ ଥୁଆ ହେଇଥିଲେ ବସ୍ ଆଗରେ, ଏତେ ଏତେ ଉଞ୍ଚୁର ତିନିଟି ମୂର୍ତ୍ତି ସେ ଯେଉଁ ଛତିଶଗଡ଼ର ଲୋକ ନେଇକି ଯାଉଥିଲେ ମନ୍ଦିରରେ ସ୍ଥାପନ କରିବେ ବୋଲି।
କାଳିଆ ଠାକୁରଙ୍କ ମୂର୍ତ୍ତି। ଖାଲି କାହାର ବି କିଛି ବି କ୍ଷତି ହେଇନି। ଭଗବାନ ତିନି ମାନେ ତିନି ହାତ ଆଉ ଯାଇଥିଲେ ଗୋଟେ ବଡ଼ ଘାଇ ଭିତରେ ବସ ଗଳି ପଡ଼ିଥାନ୍ତା, କିନ୍ତୁ ତିନି ହାତ ପୂର୍ବରୁ ଆମେ ପୁରା ସେଫ୍ଟି, ପୁରା ସୁରକ୍ଷିତରେ ବଞ୍ଚିକି ରହିଥିଲୁ ସମସ୍ତେ, କାହାର ବି କିଛି ବି କ୍ଷତି ହେଇନି।
ନାଇଁ, ମହାପ୍ରଭୁ କରନ୍ତୁ, ଯାହା ହଉ କାହାର କିଛି କ୍ଷତି ହେଇନି, ବଡ଼ ଭାଗ୍ୟର କଥା। କାରଣ ଆକ୍ସିଡେଣ୍ଟରେ କେତେ କ'ଣ ମାନେ ହେଇଯାଉଛି। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବା କଥା, ସମସ୍ତେ ଭଗବାନଙ୍କ ଉପରେ 100କୁ 100 ବିଶ୍ୱାସ କରିବା ଉଚିତ। ସମସ୍ତେ ଭଗବାନଙ୍କୁ ସ୍ମରଣ କରିବେ, ଯେମିତି ଭଗବାନ ସମସ୍ତଙ୍କୁ ଶାନ୍ତି ସୁଖ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସକାଳ ହେଲେ ଉଠିଲେ ମୁହଁ ଧୋଇ ସାରିକି ଟିଭି ଲଗେଇବି, ସନ୍ଧ୍ୟାବେଳେ ବି ଠାକୁରଙ୍କର ପତାକା ଲାଗି ଦେଖିବି, ଆଳତି ଦେଖିବି, ଦର୍ଶନ କରିବି, ମହାନଦୀ ଆଳତି ଦେଖିବି। ମୁଁ ସବୁବେଳେ କାଳିଆ ଠାକୁରଙ୍କ ଚ୍ୟାନେଲ ଦର୍ଶନ କରେ, ଠାକୁରଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ହଉ ଆସ ମା, ମା ଆସ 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 ମା। ଆଚ୍ଛା ମା, ନା କ'ଣ କହିଲେ?
ପ୍ରମିଳା। ପ୍ରମିଳା, ଏଇଠି ଘର ଆମର, ଏଇଠି ପୁରୀ।
ମୁଁ କ'ଣ ଯାଉଛି ଚା ପିଇବାକୁ? ଏଇଠି ଘର। ପ୍ରମିଳା କ'ଣ ପୁରା ନାଁଟା କହୁନ ଜାଣିବ।
ପ୍ରମିଳା ସାହୁ।
ପ୍ରମିଳା ସାହୁ। ମା, ଘରଟା କୋଉଠି କହିଲେ?
ଏଇଠି ମାଟି ମଣ୍ଡପ ସାହି।
ମାଟି ମଣ୍ଡପ ସାହି। ମାଟି ମଣ୍ଡପ ସାହି ଲୋକ ଯେତେବେଳେ ମନ ହେଲା, ଏ ତମେ କ'ଣ କରୁଛ କର, ମୁଁ ଯାଇକି ମନ୍ଦିରରୁ ଆସେ। ସେଠି ହଁ।
ସେଇଆ ତ। ହଁ।
ଆଚ୍ଛା ମା, ମନ୍ଦିର ତ ଦର୍ଶନ ହଉଛି, ମଙ୍ଗଳ ଆଳତୀ ଏ ଯାହା ସବୁ ଦର୍ଶନ, ଏତେ ଆମର ସମୟ ଭିତରେ କ'ଣ କେମିତି ଅନୁଭୂତି ଅଛି ଟିକେ ଆମର ସମସ୍ତେ ଚାହିଁଛନ୍ତି ଜଗନ୍ନାଥ ପ୍ରେମୀ, ମା ଟିକେ କହିବେ।
କ'ଣ ଜଗନ୍ନାଥଙ୍କ କଥା କହିବି, ପିଲାଦିନରୁ ସେମିତି ରହିଥିଲି ଜଗନ୍ନାଥଙ୍କୁ ଭରସା କରିକି, କିନ୍ତୁ ମୋତେ ଅଧ ବାଟରୁ ଭଗବାନ ଏମିତି କରିଦେଲେ, ୟାଠୁ ଦୁଃଖ ଆଉ ନାହିଁ। ଇଚ୍ଛା ହେଉଛି ସଂସାର ଗୋଟେ କ'ଣ, ମୁଁ କିଛି ଭାଗବତ ପଢ଼େ କି ଯାହା ଗୀତା ପଢ଼ିଲେ ଭାବୁଛି ଜଗନ୍ନାଥଙ୍କର କଥା, ଜଗନ୍ନାଥ ଛଡ଼ା ଆଉ କେହି ନାହାନ୍ତି ସଂସାରରେ, ଆଉ ସଂସାରରେ କେହି ନାହିଁ, ଖାଲି ଏ ପିଲାମାନଙ୍କୁ ଚାହିଁକିରି ରହିବା କଥା। କିନ୍ତୁ ମନ ଭିତରେ ସବୁବେଳେ ହେଉଛି କୁଆଡ଼େ କ'ଣ ମାନେ ଆତ୍ମା ଛାଡ଼ିଗଲାଣି ପୁରା ସଂସାରରୁ।
ନାଇଁ ମା, ଏ ଯେଉଁ କଥା କହିଲେ, ଯେଉଁମାନେ ସଂସାରକୁ ଭଲ ଭାବରେ ଅନୁଭବ କରିଛନ୍ତି ସେମାନେ ମନ ଆଉ ସଂସାରରେ ତାଙ୍କର ନାହିଁ, ସେମାନେ ଈଶ୍ୱରଙ୍କ ପାଖରେ ତାଙ୍କର ମନ। ଯେ ଏତେ ସବୁ ମଝିରେ ଗୋଟେ ଅଚାନକ ଦୁଃଖ ଆସିଲା, ତାପରେ ଯାହା ହଉ ପିଲା ଜିଲା ସଂସାର, ଇଏ ମହାପ୍ରଭୁଙ୍କୁ ଯେଉଁ ମନେ ପକାଇଲା ବେଳେ ଏମିତି ସବୁଠୁ କିଛି ଗୋଟେ ବଡ଼ କଥା ଯେଉଁଟା ହେଇଛି ଆପଣ ଅନୁଭବ କଲେ ନାହିଁ ମହାପ୍ରଭୁ ହିଁ ସବୁ କିଛି, ଏମିତି କିଛି ହେଇଛି?
ହଁ, ମୁଁ ଏ ଯେଉଁ ପୁରୀ ଯେଉଁ ଆସିଥିଲି, ରଥ ଠାକୁର ଥିଲେ ଯେଉଁ ମୋ ଘରକୁ ଆସିବେ ବୋଲି, ସେତିବେଳେ ଆସିଲି ତ ମୁଁ କହିଲି ଜମା ଦେଖିନି କେମିତି ଜଗନ୍ନାଥ ଯାଉଛନ୍ତି, କେତେ ଖୁସିରେ, ମୁଁ ଟିକେ ଦେଖିବି। ଲାଷ୍ଟ ବେଳକୁ ସେତେବେଳେ 12:30 ହେଇଗଲାଣି, ଠାକୁର ଗଲେ। ମୁଁ ସେଇପଟକୁ ଗଲାବେଳକୁ ଆଉ କେହି ନାହାନ୍ତି, ସମସ୍ତଙ୍କ ଦୁଆର ବନ୍ଦ। ମୋତେ ଭାରି ଡର ଲାଗୁଥାଏ, ମୁଁ କହିଲି କେମିତି ଯିବି, କ'ଣ କରିବି। ସେଇଠି ଝାଡ଼େଶ୍ୱରୀଙ୍କ ପାଖରେ ସେ ଗଳିରେ ସେଇଠୁ 2 ଜଣ ପିଲା ବାହାରିଲେ, 2 ଜଣ ପିଲା ବାହାରିଲେ। ମୁଁ କହିଲି କିଏ ଆସିଲେ, କ'ଣ କରିବି, କେମିତି ଯିବି। କିନ୍ତୁ ସେ ପିଲା 2 ଜଣ ଯାକ ମୋ ଆଗେ ଆଗେ ଗଲେ, ମୁଁ ତାଙ୍କ ପଛେ ପଛେ ଗଲି। ମୁଁ ଭାବିଲି, ମୁଁ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ଆସିଛନ୍ତି ମୋ
ମହାପ୍ରଭୁଙ୍କୁ ଦେଖିବା ପାଇଁ ଘରୁ ମୁଣ୍ଡିଆ ମାରି ଯେତେବେଳେ ଆସିଥିଲା, ଆଉ ମହାପ୍ରଭୁ ଦେଖା ନ ଦେଇ ଛାଡ଼ିଥାନ୍ତେ? ହଁ, ହଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ ମା।
ଆଜ୍ଞା ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ?
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା ହଉ ମା, ନା କହିବା? ନା କଣ?
ଦିବ୍ୟଲକ୍ଷ୍ମୀ ମହାନ୍ତି।
ଦିବ୍ୟଲକ୍ଷ୍ମୀ ମହାନ୍ତି, କୋଉଠୁ ଆସିଛ?
ବାସୁଦେବପୁର, ଭଦ୍ରକ।
ବାସୁଦେବପୁର, ଭଦ୍ରକ। କ'ଣ ରହିଛି ଅନୁଭୂତି ମା କୁହ?
ମୋର ସେମିତି କିଛି ଅନୁଭୂତି ଭଗବାନ ଦେଇନାହାନ୍ତି।
ଦେଇନାହାନ୍ତି? ଦେଖିବ କ'ଣ କ'ଣ ଦେଇଛନ୍ତି କହିବେ ନା? ମା କ'ଣ ପଢୁଛ କହିଲ?
ମୁଁ ମାନେ ଗ୍ରାଜୁଏସନ କରିସାରିକି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହଉଛି।
ଗ୍ରାଜୁଏସନ କରିସାରି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି। ଏ ଗ୍ରାଜୁଏସନ କଲାବେଳେ ମେଟ୍ରିକ ପରୀକ୍ଷାରେ, ଗ୍ରାଜୁଏସନ ପରୀକ୍ଷାରେ କେବେ ଡାକିନ ମହାପ୍ରଭୁଙ୍କୁ?
ସବୁବେଳେ ମୁଁ ଡାକେ।
ଡାକିଛ?
ଆଜ୍ଞା।
କ'ଣ ପାଠ ପଢିକି ଡାକିଛ ନା ପାଠ ନ ପଢିକି ଡାକିଛ?
ଗୋଟେ ଅଛି, ମୁଁ କହୁଛି, ମାନେ ଏଇ ଯୋଉ ବ୍ୟାଙ୍କିଙ୍ଗ ଏକ୍ଜାମ ଦବା ମାନେ ଯିବା ଟାଇମରେ, ମାନେ ମୁଁ ଏକ୍ଜାମ ସେଣ୍ଟରରେ ପହଞ୍ଚି ସାରିଲିଣି, କିନ୍ତୁ ମୁଁ ଫଟୋ ନେବାକୁ ଭୁଲି ଯାଇଥିଲି। ତାପରେ ସେଠି ଯାଇକି ଦେଖିଲା ବେଳକୁ ତ ଟାଇମ୍ ହେଇଗଲାଣି, ଫଟୋ।
ହିଁ ନାହିଁ ମୋ ପାଖରେ। ଆଉ ମାନେ 2ଟା ବେଳେ ଏକ୍ଜାମ୍ ଥିଲା, ତ ସବୁ ଷ୍ଟୁଡ଼ିଓ ମୁଁ ଯାଇକି, ବାବା ମୁଁ 2 ଜଣ ବୁଲି ବୁଲି ଦେଖିଲା ବେଳକୁ ସବୁ ଷ୍ଟୁଡ଼ିଓ ବନ୍ଦ ଅଛି। ଆଉ ବାବା ପୁରା ଟେନସନ୍ ହେଇଗଲେଣି, କହିଲେ ତୁ ଫଟୋ ଆଣିନୁ, କେମିତି ଭୁଲିଗଲୁ? ଆଉ ମୁଁ ସେଇଠୁ ଗଲି, ମୁଁ କହିଲି ପ୍ରଭୁ, ଆପଣ ଯଦି ସତରେ ଅଛନ୍ତି ତାହେଲେ ଗୋଟେ ଷ୍ଟୁଡ଼ିଓ ଖାଲି କେବଳ ଖୋଲା ଥାଉ। ସେଇଠୁ ମୁଁ ବୁଲି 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 ଯାଇକି ବାବା କହିଲେ ସେଇଠି ଗୋଟେ ଷ୍ଟୁଡ଼ିଓ ଅଛି, ଚାଲୁ ଦେଖିବା। ସେଇଠୁ ଆମେ 2 ଜଣ ଗଲୁ, ଦେଖିଲା ବେଳକୁ ସେଇଠି ଗୋଟେ ଷ୍ଟୁଡ଼ିଓ ଖୋଲା ଥିଲା। ଆଉ ଫଟୋ ବି ମୋ ପାଖରେ ଫୋନ୍ରେ ହିଁ ନଥିଲା। ତାପରେ ମୁଁ ଖୋଜି ଖୋଜି ଫଟୋ ଗୋଟେ ପାଇଲି ସେଇଠି। ମୁଁ ସେଇଠୁ ଜାଣିଗଲି ଯେ ଭଗବାନ ଅଛନ୍ତି ବୋଲି।
ଏଭଳିଆ ଅନୁଭୂତି ଅଛି, ଝିଅ କହୁଛି ମୋ ପାଖରେ। ହଁ, ହଉ, ଏତେ ସୁନ୍ଦର କଥା ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ସବୁବେଳେ ଭଗବାନଙ୍କୁ ଆପଣ ମାନେ ନିଜ ପାଇଁ କିଛି ମାଗୁଛନ୍ତି, ଭଗବାନଙ୍କ ପାଇଁ କିଛି ମାଗନ୍ତୁ। ଭଗବାନ ସବୁବେଳେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ନିଜ ପାଇଁ ମାଗିଲେ କ'ଣ ହେଇଯିବ? ଭଗବାନ ତ ଆମକୁ ମାନେ ସିଏ ସବୁବେଳେ ଅନଉଛନ୍ତି, ଟେନସନରେ ରହୁଥିବେ ନା ସବୁବେଳେ ମୋ ଭକ୍ତ।
ସମସ୍ତଙ୍କ କଥା ବୁଝୁ ବୁଝୁ ଆମେ ଘରେ କହେ ଦି ଚାରି ଜଣ କଥା ବୁଝୁ ବୁଝୁ ଟେନସନ୍ ଆସିଯାଉଛି, ଆଉ ମହାପ୍ରଭୁ ସମସ୍ତଙ୍କ କଥା ବୁଝୁଛନ୍ତି, ଟେନସନ୍ ରହୁଥିବେ। ବଢ଼ିଆ ଅନୁଭୂତି, ଭଲ ଅନୁଭୂତି ଟିକେ ଯେ ପାଇଲେ। ହଉ ମା, କୁହ କୁହ, ଭଲ ଲାଗୁଛି, କୁହ କୁହ।
ଆଉ ମୁଁ ବି ଘରେ ଜଗନ୍ନାଥ ଗୋଟେ ରଖିଛି, ଜଗନ୍ନାଥଙ୍କୁ, ଆଉ ତାଙ୍କର ସବୁ ବାରରେ ସବୁ କଲର ଡ୍ରେସ୍ ମୁଁ ତିଆରି କରିଛି, ନିଜେ ତିଆରି କରିଛି ଆଜ୍ଞା। ଆଉ ସବୁ କଲର ଡ୍ରେସ୍ ସବୁ ବାରରେ ମୁଁ ପିନ୍ଧେଇ ଦିଏ ଆଜ୍ଞା।
ଯାହା ହଉ, ବଡ଼ ଖୁସିର କଥା। ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ସେଇ ଯୋଉ ଆନନ୍ଦରେ ଆମର ଆନନ୍ଦ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଦେଖେ। ସକାଳେ ଆଳତି, ମୁଁ ପାଠ ପଢ଼ୁଥିବି, ଭୋରୁ ଉଠିକି ମାମା ସବୁବେଳେ ଡାକିବ ଯେ ଆଳତି ଦେଲାଣି ଆସେ। ମୁଁ ସବୁବେଳେ ଦେଖିବି ଆଉ ସନ୍ଧ୍ୟାବେଳେ ଦେଖିବି ସବୁବେଳେ।
ହଉ, ବ୍ୟାଙ୍କିଙ୍ଗ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଗଲା?
ବ୍ୟାଙ୍କିଙ୍ଗ SBI clerk ଗୋଟେ ଦେଇଛି, ରେଜଲ୍ଟ ଆସିନି ଏପର୍ଯ୍ୟନ୍ତ।
କଣ ଲାଗୁଛି, ରେଜଲ୍ଟ ଆସିବ ଟି ଭଲ?
ଭଗବାନଙ୍କୁ ଡାକୁଛି, ଦେଖିବା କ'ଣ ହଉଛି।
ଆରେ ଭଗବାନଙ୍କୁ ଡାକି ଦେଇ ତମେ ଦେଇଛ ଯେତେବେଳେ, ଫଟୋ ନେଇକି ଦେଇଦେଲେ ଆସିବନି କ'ଣ? ଦୃଢ଼ ବିଶ୍ୱାସ ରଖ, ନିଶ୍ଚିତ ଆସିବ। ବ୍ୟାଙ୍କିଙ୍ଗ ପାଇଗଲା ପରେ ପୁଣି ଥରେ ଆସିକି ଅନୁଭୂତି କହିବ, କହିବ ଟି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୋଳଗୋବିନ୍ଦ ଶତପଥୀ, ବ୍ରଜବିହାରୀପୁର ଶାସନରେ ଘର, ଜିଲ୍ଲା ଢେଙ୍କାନାଳ, ବର୍ତ୍ତମାନ ଗାୟତ୍ରୀ ନଗର ଢେଙ୍କାନାଳରେ ରହୁଛି। ଅନୁଭୂତି ତ ମାନେ ଜୀବନରେ ଅନେକ ରହିଛି, କିନ୍ତୁ ମୁଁ ମାନେ ଛୁଆ ଦିନେ ସେତେବେଳକୁ ଆମର +2 ନଥିଲା, IA ଥିଲା। IA ପରୀକ୍ଷା ଦେବି ସକାଳୁ, ତେଣୁ ମୁଁ ସକାଳୁ ଯିବା ଲାଗି ମାନେ ଆସିବା ଲାଗି ଗାଁରୁ ଢେଙ୍କାନାଳ ପ୍ରିପାରେସନ୍ ହେଉଛି। ଆଉ ମୁଁ ଘଡ଼ିଟାକୁ ପିନ୍ଧିକିରି ଶୋଇଛି, କିନ୍ତୁ ମୋତେ 12ଟା 15 ବେଳକୁ ମୋତେ ଜଣାଗଲା 3ଟା ମାନେ 5 ହେଇଗଲାଣି ବୋଲି। ତେଣୁ ମୁଁ ଆଉ କାଳ ବିଳମ୍ବ ନ କରିକିରି ମୁଁ ପଳେଇ ଆସିଲି ମାନେ ଷ୍ଟେସନ ଅଭିମୁଖେ। ମୁଁ କହିଲି ଏପଟେ ଯଦି ଯାଉଛି ମାନେ ଧଳପୁର ଗାଁ ଦେଇକିରି, ତାହେଲେ ମୋତେ ମାନେ ଟିକେ ଡର ମାଡ଼ିପାରେ, କିନ୍ତୁ ତେଣୁ ମାନେ ରେଳ ଧାରଣା ପାଖେ ପାଖେ ଯିବି ୟା ବୋଲି କହିକିରି ମୁଁ ଆସିଛି। କିନ୍ତୁ ରେଳ ଧାରଣାରୁ ଯେତେବେଳେ ପହଞ୍ଚିକିରି ମୁଁ ମାନେ ଇଏ ଖଣ୍ଡେ ଦୂର ପଳେଇ ଆସିଛି, ମୁଁ ଦେଖିଲି ଯେ ମୋ ଆଗରେ ଜଣେ ବିରାଟ କାୟ ପୁରୁଷ ଠିଆ ହେଇକିରି ମାନେ ମୋ ଆଗେ ଆଗେ ଚାଲୁଛି। ମୁଁ କିନ୍ତୁ ତା ମାନେ ପଛେ ପଛେ ଯିବା ଲାଗି ମୁଁ ଦେଖିଲି, କହିଲି ଏତେ ବଡ଼ ତ ଲୋକ କେବେ ହେଲେ ହେଇପାରିବନି, ତାହେଲେ କ'ଣ ୟା ବୋଲି କହିକିରି ମୁଁ ଟିକେ ମାନେ ଶଙ୍କି ଗଲି। ଯଦିଓ ତଥାପି ଆଉ କିଛି ଦୂର ଆଗେଇ ଗଲି, କିନ୍ତୁ ସେ ମାନେ ତା ପର ମୁହୂର୍ତ୍ତରେ ସେ ମୋ ଆଖି ଆଗରୁ ପୁରା ଉଭାନ ହେଇଗଲେ। ତା ନାଇଁ, ଷ୍ଟେସନ ପହଞ୍ଚିନି, ଅଧା ଅଧା ବାଟରେ, ନା ଫେରିନି। ମୁଁ ଯେତେବେଳେ ଅଧାରେ ଅଛି ସେଠୁ ଆଉ ଥରେ ମୁଁ ଯେତେବେଳେ ପୁଣି ଚାଲେ, ପୁଣି ଦେଖିଲି ସେ ତା ଅପେକ୍ଷା ଆହୁରି ଉଚ୍ଚା ହେଇକିରି ଅଛନ୍ତି।
ଆପଣ ଷ୍ଟେସନରେ କେତେବେଳେ ପହଞ୍ଚିଲେ? 12ଟା 15ରେ ତ ବାହାରିଛନ୍ତି, 3ଟା 15 ଭାବିକି କେତେବେଳେ ପହଞ୍ଚିଲେ?
ଗୋଟାକରେ ପହଞ୍ଚିଲି। ମାନେ ମୋ ହାତରେ ଘଡ଼ି ଅଛି, ମୁଁ ଏଠି ମାନେ ଦେଖିଲି। ମୋର ଗୋଟେ ସାଙ୍ଗ ମୋତେ କହିଲା, ଏତେ ରାତିରୁ କ'ଣ ପଳେଇ ଆସିଲୁ କ'ଣ ପାଇଁ? ମୁଁ କହିଲି କହନି, ମାନେ ଏଇ ଯୋଉ ଇଏ କରିକିରି ମୁଁ ଠାକୁରଙ୍କୁ ଡାକୁ
ଆଉ ଯାଇକି ଷ୍ଟେସନରେ ପହଞ୍ଚି ଗଲେ ନା?
ଠାକୁରଙ୍କୁ ଡାକିଛି, ଆଉ ମୁଁ ଭାବୁଛି ଯେ ମୋ ପଛେ ପଛେ ଆଉ ଜଣେ କିଏ ଆସୁଛି, ଯାହା ଫଳରେ କି ମୁଁ ମାନେ ବଳ ପାଇଗଲି।
ଆପଣ ରାତି 12ଟା 15 ଏପର୍ଯ୍ୟନ୍ତ କହିନାହାନ୍ତି, ଆମେ ଦିନ 12ଟା 15 ଭାବୁଛୁ।
ନା, ରାତି।
ଯାହା ହଉ, କୌଣସି ପ୍ରକାର ଷ୍ଟେସନରେ ମହାପ୍ରଭୁ ନେଇ ପହଞ୍ଚେଇ ଦେଲେ, 3ଟା 15 ଗାଡ଼ି ଚଢ଼ିଲେ ଗଲେ, ନାଇଁ କି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ତାପରେ ସୁନାମ ଧନ୍ୟ ପ୍ରବାଚକ ଗବେଷକମାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ କଥା ପ୍ରବାହ କାର୍ଯ୍ୟକ୍ରମରେ ନିଜକୁ ହଜେଇ ରଖିବା। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।